ହରିହର ନଗର ପ୍ରଥମ ସାରଣୀ ସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ଅଜୀର୍ଣ୍ଣ ସଚେତନା ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଉପସ୍ଥିତ ରହି କହିଲେ, ଆମର ଆୟୁ, ବଳ, ବର୍ଣ୍ଣ, ସ୍ୱାସ୍ଥ୍ୟ, ଉତ୍ସାହ, ବୁଦ୍ଧି, କାନ୍ତି, ଓଜ, ତେଜ, ଧାତୁପାକ ସବୁ ଜଠରାଗ୍ନି ଉପରେ ନିର୍ଭର କରେ। କଫକାରକ ଖାଦ୍ୟ, ମଦ୍ୟ ଅଧିକ କିମ୍ବା ଅତି ଅଳ୍ପ ଜଳପାନ, ଗରିଷ୍ଠ, ଅତି ତୈଳଯୁକ୍ତ ଖାଦ୍ୟ ଖାଇଲେ ଅଜୀର୍ଣ୍ଣ ହୁଏ। ଅରୁଚି, ଶରୀର ବ୍ୟଥା, ଉଦର ଭାରି ବୋଧ ହୁଏ। ଅଜୀର୍ଣ୍ଣରୁ ମୁକ୍ତି ପାଇଁ କାରଣଗୁଡ଼ିକ ଛାଡ଼ି ଅଦା ସହ ଲୁଣ ବା ଜୁଆଣି ସହ ସୈନ୍ଧବ ବା ରସୁଣ କୌଣସି ଗୋଟିଏ ଦ୍ରବ୍ୟ ଖାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ରୋଗୀଙ୍କ ନାଡ଼ି, ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଡକ୍ଟର ଶ୍ରୀନିବାସ ରାଓ ଓ ମନ୍ଦିର କମିଟି ସଭ୍ୟ ସଭ୍ୟା। ଏହି ଶିବିର ପ୍ରତି ସୋମବାର ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ମନ୍ଦିର କମିଟି ଅନୁରୋଧ କରିଛନ୍ତି।